ରାତି ପାଇଲେ ହେବ ଯାହାଙ୍କର ରାଜ୍ୟାଭିଷେକ, ତାଙ୍କର ଏପର୍ଯ୍ୟନ୍ତ ଦର୍ଶନ ମିଳେନି। ପ୍ରଭାତରୁ ନାହାନ୍ତି ପ୍ରକୋଷ୍ଠରେ, ଆଉ କ'ଣ ରାଜନଗରୀ ବାହାରକୁ ଯାଇଛନ୍ତି? ଏ ବେଶ କ'ଣ?
ଅସୁନ୍ଦର ଦିଶେ ବୋଧେ ତୁମକୁ?
ଆଉ କ'ଣ ତୁମକୁ ସୁନ୍ଦର ଦିଶେ? ମତେ ନୁହଁ, ଅନ୍ୟକୁ ପସନ୍ଦ କର ତ ତାଠାରୁ କି ଉତ୍ତର ପାଉଛ ଜାଣିବ।
ଦୁନିଆଟା ସ୍ୱାର୍ଥପର। ସୁଖ ଶାନ୍ତି ସମସ୍ତେ ଚାହାନ୍ତି, ଦୁଃଖ ଶାନ୍ତି ଆସେ ତ ଘୃଣାରେ କରନ୍ତି କପାଳ କୁଞ୍ଚନ।
ତୁମେ କ'ଣ ଏ ବେଶକୁ ପସନ୍ଦ କର ସତରେ?
ନିୟତି ଠାରୁ ଶ୍ରେଷ୍ଠ କେହି ନାହିଁ, ତାଙ୍କର ଏଇ ଦତ୍ତ ପରିଧେୟ।
ତୁମେ କ'ଣ କୁହ ଯେ ମୁଁ କିଛି ବୁଝେନି।
ପରେ ବୁଝୁଛ। ମୁଁ ଏଇ କ୍ଷଣି ରାଜକୁମାର ରାମ ନୁହେଁ, ବନବାସୀ ରାମ।
ଆଉ ବନବାସୀ?
ହଁ ଜାନକୀ, ଦିନେ ପକ୍ଷ ନୁହେଁ, ଦୀର୍ଘ ଚତୁର୍ଦ୍ଦଶ ବର୍ଷ ଧରି ମୁଁ ବନବାସୀ।
ଏତେ ସହସା କ'ଣ ଚକଟା ଘୁରିଗଲା?
ମଝିଆ ମାଙ୍କ ନିକଟରେ ବହୁ ଦିନରୁ ପିତା ଥିଲେ ପ୍ରତିଶ୍ରୁତ ଦୁଇଟି ବର ଦେବାକୁ, ସେ ଆଜି ତାଙ୍କରି ବର ମାଗିନେଲେ।
ଯାଏପରି ବରଦାନ କଲେ?
ନ ଦେବାକୁ ଉପାୟ ନାହିଁ। ଏ ପବିତ୍ର ବଂଶରେ ସତ୍ୟର ବିନାଶ ହୁଏ ନା, ବିକାଶ ହୁଏ। ସତ୍ୟ ରକ୍ଷା ହିଁ ମନୁଷ୍ୟ ଜୀବନର ପରମ ଧର୍ମ।
କେବଳ କ'ଣ ତୁମର ବନବାସ?
ହଁ ଜାନକୀ, ପ୍ରଥମ ବରରେ ଭରତର ରାଜ୍ୟାଭିଷେକ, ଆଉ ଦ୍ୱିତୀୟ ବରରେ ରାମର 14 ବର୍ଷ ବନବାସ।
ରାଜ୍ୟରେ ରହି ଭରତଙ୍କ ସହିତ ଶତ୍ରୁତା କରିବା ଭୟରେ ବୋଧେ ମା ତୁମକୁ ଦୀର୍ଘ ଦିନ ଧରି ବନକୁ ପଠାନ୍ତି।
ସେପରି ମନୋବୃତ୍ତି ତାଙ୍କରି ନୁହେଁ। ଭୁଲି ନଯାଉ ଯେପରି ଜାନକୀ, ଏ ବିଶ୍ୱର ମଙ୍ଗଳ ନିମିତ୍ତ ଏ ରାମ ରାଜ୍ୟ ତ୍ୟାଗୀ ବନବାସୀ।
କାହିଁ ତ ଭଲ।
ମତେ ଏଥର ବିଦାୟ ଦିଅ ସତୀ।
ଅପେକ୍ଷା କର, ମୁଁ ଆସୁଛି।
ଏହାର ଅର୍ଥ?
ମୁଁ ତୁମ ସାଥିରେ ଯିବି। ପିଣ୍ଡ ଛାଣି କ'ଣ ପ୍ରାଣ ବଞ୍ଚିପାରେ?
ଭୁଲ ବୁଝନି ଜାନକୀ, ବନବାସ ପିଲା ଖେଳ ନୁହେଁ।
ବନବାସ।
ମୁଁ ଜାଣେ ମୋର ଯଥେଷ୍ଟ ଶକ୍ତି ଅଛି। ମୁଁ ତୁମ ସହିତ କଣ୍ଟା ଲଟା ଟାଙ୍ଗର ଟିକର ବଣ ପାହାଡ଼ ଉଠି ଏ ନିର୍ଘଞ୍ଚ ପାର୍ବତ୍ୟ ଭୂମିରେ ବୁଲି ପାରିବି।
ଭୁଲ ବୁଝନି ଜାନକୀ, ତୁମର ଏ କୋମଳ ଟିକି ପାଦରେ ବ୍ୟଥା ଲାଗିବ। ଦିବା ମଧ୍ୟାହ୍ନର ରୌଦ୍ର ତାପରେ ଝାଉଁଳି ପଡ଼ିବ ଗଙ୍ଗଶିଉଳି ଭଳି।
ତୁମ ଭଳି ସ୍ୱାମୀଙ୍କ ନିକଟରେ ମୋ ଭଳି ଗଙ୍ଗଶିଉଳିର ମୂଲ୍ୟ ନଥାଏ। ତୁମେ ଶିକ୍ଷିତ ବିଦ୍ୱାନ, ଖୁବ୍ କହିପାର, କିନ୍ତୁ ମୁଁ କହିବି ପତି ପତ୍ନୀ ଏକ ମନ ଏକ ପ୍ରାଣରେ ବଞ୍ଚନ୍ତି।
ଜାନକୀ, ଏ କ'ଣ କହୁଛ ତୁମେ?
ତୁମେ ପିତୃଭକ୍ତ ସତ୍ୟସନ୍ଧ, ମୁଁ ପତିଭକ୍ତା ସତୀ ସାଧ୍ୱୀ।
ସୀତା ନିଶ୍ଚୟ ଯିବେ, ତାଙ୍କୁ ଆଉ ମନା କରିହେବ ନାହିଁ। ଲକ୍ଷ୍ମଣ, ତୋର ଏ ବେଶ କ'ଣ ଭାଇମଣି?
ବନବାସୀ ମୁଁ, ଆପଣଙ୍କୁ ଛାଡ଼ି ମୁଁ ବଞ୍ଚି ପାରିବି ନାହିଁ ଭାଇ।
ଆରେ ଅବୋଧ, ଭରତ ଶତ୍ରୁଘ୍ନ ନାହାନ୍ତି। ଭାବିଛି ତୋ ଉପରେ ପିତାମାତାଙ୍କ ରକ୍ଷଣାବେକ୍ଷଣର ଗୁରୁ ଦାୟିତ୍ୱ ଦେଇଦିଏ ବୋଲି।
ମୁଁ ସେ ଦାୟିତ୍ୱରୁ ବଞ୍ଚିତ ବର୍ତ୍ତମାନ। ନିଶ୍ଚୟ ଆପଣଙ୍କ ସାଥିରେ ଯାଉଛି, ମନା କରିବାକୁ ହେବ ନାହିଁ ଆପଣଙ୍କୁ।
କଥା ରଖ ସ୍ନେହଧାର।
ଯଦି କଥା ରଖିବି ତାହେଲେ ଅଯୋଧ୍ୟା ସିଂହାସନ ସକାଶେ ଭରତ ଭାଇ ସହିତ କରିବି ବିଦ୍ରୋହ। ଜଳାଇ ପ୍ରତିହିଂସା ବନି ଜାଳି ପୋଡ଼ି ଶେଷ କରିଦେବି ଅଯୋଧ୍ୟା।
ମୁଁ ଜାଣେ ତୁ ଏ କଥା କହିବୁ ବୋଲି।
ଚାଲ ତେବେ, ବିଳମ୍ବ ନିଷ୍ପ୍ରୟୋଜନ।
ତେବେ ଚାଲନ୍ତୁ ପ୍ରଭୁ।
ରାତି ପାହି ଥିଲେ ହୋଇଥାନ୍ତେ ରାଜା ରାମ। ରାତି ପାହି